କୁକୁରମାନଙ୍କର ସାମୂହିକ ବନ୍ଧ୍ୟାକରଣ ପାଇଁ ମହାନଗର ନିଗମ ଯୋଜନା କରୁଥିବା ଖବର ପାଇ ଭୁବନେଶ୍ୱରର କୁକୁରମାନଙ୍କର ଟେନସନ୍ ବଢ଼ିଗଲା। ଅତଏବ ଏକ ଜରୁରୀ ବୈଠକର ଆୟୋଜନ ହେଲା। ବନ୍ଧ୍ୟାକରଣ କାର୍ଯ୍ୟକ୍ରମଟି ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ଆୟୋଜନ ହେଉଥିବାରୁ ଦୃଷ୍ଟିରେ ରଖି ଏହି ସଭାର ଉଭୟ ଦେଶୀ ଓ ବିଦେଶୀ କୁକୁରଗଣଙ୍କୁ ସାମିଲ କରାଯାଇଥିଲା। ଆଲୋଚନା ଆରମ୍ଭ କରି ଅଣ୍ଡିରା ବୁଲା କୁକୁର ଗୋଟେ କରୁଣ ସ୍ୱରରେ କହିଲା, ଭାଇ ଓ ଭାଉଜମାନେ, ଆମେ ହେଲେ କୁକୁର। ଆମଠାରେ ତ ମଣିଷର କୌଣସି ଦୁର୍ଗୁଣ ନାହିଁ। ନା ଆମେ ତାଙ୍କ ପରି ପୋଷାକ ପିନ୍ଧୁଛେ, ନା ଗର୍ଦାରି କରୁଛେ। ହେଲେ ମଣିଷମାନେ ତାଙ୍କ ଖାସୁ ବ୍ୟବସ୍ଥାକୁ ଆମ ଉପରେ ଲାଗୁ କରିବାକୁ ଏତେ ତତ୍ପର କାହିଁକି? ଏବେ ବିଦେଶୀ ମାଇ କୁକୁରଟିଏ କାନ ଝାଡ଼ି କହିଲା, ଏହା ଈର୍ଷା ଛଡ଼ା ଆଉ କିଛି ନୁହଁ। ମୁଁ ଶୁଣୁଛି ଏମିତି ବନ୍ଧ୍ୟାକରଣ ଓ ନାନା ବ୍ୟବସ୍ଥା କରି କରି ମଣିଷମାନଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଦ୍ରୁତ ଗତିରେ ବଢ଼ୁଥିବା ଛେଳି କୁକୁଡ଼ାଙ୍କୁ ତ ସେମାନେ ଖାଇ ଦେଉଛନ୍ତି, ହେଲେ ଆମମାନଙ୍କୁ ପାରୁନାହାନ୍ତି। ତେଣୁ ଆମ ସଂଖ୍ୟା ଯଦି ମଣିଷମାନଙ୍କ ଠାରୁ ଅଧିକ ହେଇଯିବ, ତାହେଲେ ତାଙ୍କୁ ବିପଦ। ଦିନ ଆସିବ, କୁକୁରମାନେ ମାଲିକ ହେଇ ମଣିଷଙ୍କୁ ପୋଷା ମନେଇବେ। ସେଇ ଡରରେ ଏଇ ଆୟୋଜନ। ଏହା ଶୁଣି ବୁଲା କୋତିଟିଏ ଲାଙ୍ଗୁଡ଼ ହଲେଇ କହିଲା, ମଣିଷଙ୍କ ଈର୍ଷା ଖାଲି ସେତିକିରେ ସୀମିତ ନାହିଁ, ଆହୁରି ଗହୀର। ଆମେମାନେ କିଏ କାହା ସହିତ ସମ୍ପର୍କ ରଖିଲେ ତାହା ଖୁଲମ ଖୁଲା, ଯାହା ମଣିଷଙ୍କ ଭାଷାରେ ଟ୍ରାନ୍ସପରେଣ୍ଟ। ହେଲେ ମଣିଷଙ୍କର ସେ କଥା ନାହିଁ। କେହି କାହାରିକୁ ଏକଥା କହିବେ ନାହିଁ। ଅତଏବ ତାଙ୍କର ସମ୍ପର୍କର ଅନ୍ୟ ନାମ ସନ୍ଦେହ। କିରେ, ତମେମାନେ ସିନା ସେଥିପାଇଁ ନିଶ୍ଚିତ ହେବାକୁ ଡରିକିରି ବନ୍ଧ୍ୟାକରଣ କରୁଛ, ତମ ଫର୍ମୁଲା ଆମ ଉପରେ କାହିଁକି ଲଦୁଛ? ଆଉ ଜଣେ ବୁଢ଼ା କୁକୁର କହିଲା, ସେମାନେ ଅଭିଯୋଗ କରିଛନ୍ତି କି ଆମେ ବହୁତ କାମୁଡ଼ା କାମୁଡ଼ି କରୁଛେ, ତେଣୁ ସେମାନଙ୍କୁ ରୋଗବାଗ ହେଉଛି। ଏହା ଶୁଣି ଯୁବ କୁକୁର ଜଣେ ଉତ୍ତେଜିତ ହେଇ କହିଲା, ଆଉ କିଛି ନା, ଆଉ ମଣିଷ ଛୁଆମାନେ ପାର୍କରେ, ସିନେମା ହଲରେ, କଲେଜ ପଛପଟେ ତ ଯାଛାତା କାମୁଡ଼ା କାମୁଡ଼ି ହେଉଛନ୍ତି। କାହିଁ ତାଙ୍କୁ ତ ରୋଗ ହେଉନି? ତାଙ୍କୁ ତ ଖାସୁ କରୁନ। ସର୍ବଶେଷରେ ପୋଷା କୁକୁରଟିଏ କହିଲା, ଆଗକୁ ନିର୍ବାଚନ ଅଛି ତ, ଲାଗୁଛି ଆମକୁ କଷ୍ଟ ଦେଇ ଲୋକଙ୍କୁ ଖୁସି କରିବାକୁ ଏଇ ଯୋଜନା କରିଥିବେ। ତେବେ ବିଶେଷ ଭୟ କରିବାର ନାହିଁ, କାରଣ ଏଇ କାମଟି କରିବା ପାଇଁ କୌଣସି ଗୋଟେ ଠିକା ସଂସ୍ଥା ଠିକା ପାଇବ। ରେକର୍ଡ଼ କହୁଛି ପ୍ରାୟ ଠିକାବାଲାଏ ଠକନ୍ତି। ଏଥିରେ କଥା ଯୋଡ଼ି ଆଉ ଜଣେ କୁକୁର କହିଲା, ସତେ ତ, ସେ ସଂସ୍ଥା ଯଦି ସତରେ କୁକୁରମାନଙ୍କର ବନ୍ଧ୍ୟାକରଣ କରି ପକେଇବ, ଆରଥରକୁ ପୁଣି କୋଉ କୁକୁରଙ୍କୁ ବନ୍ଧ୍ୟାକରଣ କରିବାକୁ ଠିକା ନେବ?